ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଦେଖନ୍ତୁ, ଆଉ ଗୋଟେ ଏକ୍ସେଲର ୱାର୍କସିଟ୍ ନେଇ ଆସିଛି, ଯେଉଁଟାକି ସେ BSS ଏବଂ ARIର ପ୍ରାକ୍ଟିକାଲ ଟେଷ୍ଟ ଉପରେ। ତ ଦେଖନ୍ତୁ, ଏଇ ପ୍ରୋଜେକ୍ଟଟି ଆଗରୁ ଅପଲୋଡ଼ ହେଇଥିଲା, ବଟ୍ ସେ ଫର୍ମାଟ୍ରେ ଟିକେ ଚେଞ୍ଜେସ୍ କରିଦେଇଛି, କାହିଁକିନା ସେ ଫର୍ମାଟ୍ରେ ଟିକେ ଭୁଲ ଥିଲା, ଯେଉଁଥିପାଇଁ କି ଆମର ରେଜଲ୍ଟ ଆଉ ଆନ୍ସର୍ ସିଟ୍ ମଧ୍ୟ ରଙ୍ଗ ଆସୁଥିଲା। ତ ତାକୁ ଆଉ ଥରେ ମଡ଼ିଫାଇ କରୁଛି। ତ ଦେଖନ୍ତୁ, BSSର ମଧ୍ୟ ଡେଟ୍, ଆମର ପ୍ରାକ୍ଟିକାଲ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଆମର 25/10ରେ ହେବାର ଥିଲା, ସେଇଟା ବର୍ତ୍ତମାନ ହେବ ଆମର 2/11/2021କୁ ନଭେମ୍ବର ମାସରେ ହେବ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଯେଉଁ ଏକ୍ସେଲ୍ ସିଟ୍ଟା ଆମେ ଚେଞ୍ଜେସ୍ କରୁଛେ, କ'ଣ କେମିତି କ'ଣ ସବୁ ରହୁଛି। ତ ଦେଖନ୍ତୁ, ବେସିକ୍ କିଛି ଚେଞ୍ଜ କରୁଛି, ଯେମିତିକି ଫର୍ମାଟ୍ଟା ରହୁଛି ଆମର ସବୁ ମନ୍ଥଲି ଇନସେଣ୍ଟିଭ୍ କରିଦେଇଛି ମୁଁ। ହଁ, ସେମିତି ଦେଇଦେଇଛି। ଦେଖନ୍ତୁ, ଆମର ସେମ୍ କମ୍ପାନୀ ୱାଇଜ୍ ଇୟରଲି। ତ ଏଇଠି ମଧ୍ୟ ମନ୍ଥଲି ବେସିକ୍ କରିଦେଇଛି, ମନ୍ଥଲି ଆଲାଉନ୍ସ କରିଦେଇଛି ଆଉ ଟୋଟାଲ୍ ଇୟରଲି ପ୍ୟାକେଜ୍ କରିଦେଇଛି। ଆଉ ଇୟରଲି ପ୍ୟାକେଜ୍ରେ ଆମେ ଡାଇରେକ୍ଟଲି ଇୟରଲି ଅନୁସାରେ କାଲକୁଲେସନ୍ କରିବା। ତ ସେଥିମଧ୍ୟରୁ ଫାର୍ଷ୍ଟ ରହୁଛି ଆମର କ'ଣ ଦେଇଛି, each employee gets 27,000। ଠିକ୍ ଅଛି, ତ ଜଣେ ଯଦି ଆମର 27,000 ଯଦି ପାଉଛି, ତ ଇନସେଣ୍ଟିଭ୍ କାଲକୁଲେସନ୍ କରିବା ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟି ଉପରେ। ତ ଏଠି ସିମ୍ପଲି ଲେଖିଦେବା 27,000, ତାପରେ ଇଣ୍ଟୁ କରିନେବା number of employee, then enter। ତ ଇଏ ରହିଗଲା ଆପଣଙ୍କର ମନ୍ଥଲି ଇନସେଣ୍ଟିଭ୍ସ। ତ ଦେଖନ୍ତୁ, ଲାଷ୍ଟ ଯେଉଁ ପ୍ରୋଜେକ୍ଟ କରିଥିଲେ, ସେଠି କାଲକୁଲେସନ୍ ଟିକେ ଭୁଲ ଥିଲା, ଆମର ମନ୍ଥଲି ସାଲାରୀ ପ୍ୟାକେଜ୍ ମଧ୍ୟ ରଙ୍ଗ ଥିଲା। ଠିକ୍ ଅଛି, next, calculate the allowances which 35%। ତ ଏଠି ମୁଁ କ'ଣ କରିବି? 35% of the monthly incentive କହିଛି, ତ 35% into monthly incentive। Okay, ଇଏ ରହିଗଲା ଆପଣଙ୍କର ମନ୍ଥଲି ଇନସେଣ୍ଟିଭ୍ସ ଆଲାଉନ୍ସ। ଠିକ୍ ଅଛି, ସେମିତି କହିଛି କ୍ୟାଲକୁଲେଟ୍ ଫର୍ ଇଚ୍ କଲମ୍ ମଧ୍ୟ ଦେଖିବା। ତା ଆଗରୁ ଦେଇଛି କ'ଣ? Calculate the total yearly allowance। ତ ଦେଖନ୍ତୁ, ଟୋଟାଲ୍ ଇୟରଲି ଆଲାଉନ୍ସ ପାଇଁ ଆମେ କ'ଣ କରିବା? Monthly basic salary, monthly incentives ଆଉ ଆଲାଉନ୍ସ ଇଣ୍ଟୁ ଆମେ କ'ଣ କରିବା? 12 କରିଦେବା। ତ ଏଠି ଇକ୍ୱାଲ୍ ଟୁ ଦେବା, ଇକ୍ୱାଲ୍ ଟୁ, ତାପରେ ଲେଖିଦେବା monthly basic plus monthly incentives plus allowance, ତାପରେ ଇଣ୍ଟୁ ଦେଇଦେବା 12। କାହିଁକି ଯେହେତୁ ଇୟରଲି କହିଛି, ତ ଇୟରଲି ଆମେ ଦେଇଦେବା 12, କାହିଁକିନା ଏଇଟା ସବୁ ମନ୍ଥଲି ପ୍ୟାକେଜ୍ ରହିଛି। ତ ଟୋଟାଲ୍ ଇୟରଲି ପ୍ୟାକେଜ୍ ହେଉଛି 12 କରିଦେବା। ଓକେ, ତାପରେ ଯେତିକି ବି ଆସିଛି ତାକୁ ଆମେ ଡ୍ରାଗ୍ କରିନେବା। ତ ଏଇ ରହିଗଲା ଆପଣଙ୍କର monthly, sorry, yearly, total yearly package। Okay, ତାପରେ କହିଛି କ'ଣ? ସବୁ କଲମର ଟୋଟାଲ୍ ଆମେ ଡାଉନକୁ କରିବା। ତ ସିମ୍ପଲି ସିଲେକ୍ଟ କରିକି ସବୁର ଟୋଟାଲ୍ କରିନେବା, ଯେଉଁଟାକି ଦେଇଛି calculate the total for each column। ଠିକ୍ ଅଛି, ତ ସେଥିପାଇଁ ଆମେ ସିଲେକ୍ଟ, ଦେନ୍ ଡ୍ରାଗ୍, ତାପରେ ଅଟୋ ସମ୍। ଇଏ ଆସିଗଲା ଆପଣଙ୍କ ମନ୍ଥଲି ସାଲାରୀ ପ୍ୟାକେଜ୍ ପୁରା details, total monthly wise, yearly wise। Okay, ତାପରେ କ'ଣ ଅଛି? Prepare a column chart showing ଯେଉଁଟାକି ନେମ୍ ଅଫ୍ the company ଆଉ ଏମ୍ପ୍ଲୟିଜ୍। ତ ସେମ୍ ଏଇଟା ଆମେ କ'ଣ କରିବା? ଇନସର୍ଟକୁ ଯିବା, ତାପରେ କ'ଣ କରିବା? କଲମ୍ ଚାର୍ଟ। ମୁଁ ସବୁବେଳେ କହିଛି, କଲମ୍ ଚାର୍ଟ କଲେ କଲମ୍ ଚାର୍ଟ କରିବା। ତ ସିମ୍ପଲି ଆମେ କଲମକୁ ନେଇଯିବା। ତ ଇଏ ରହିଗଲା ଆପଣଙ୍କର ଗ୍ରାଫ୍। ଦେଖନ୍ତୁ, କଲମ୍ ଚାର୍ଟ ହେଇଗଲା। ତାକୁ ସିମ୍ପଲି ମୁଁ ଡ୍ରାଗ୍ କରିକି ତଳେ ନେଇ ଆସୁଛି। ତ ଦେଖନ୍ତୁ, ଇଏ ଥିଲା ଏକ୍ସେଲର ଆଉ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଲାଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ଅପଲୋଡ଼ କରିଥିଲେ, କିନ୍ତୁ କିଛି ଚେଞ୍ଜେସ୍ ବା ରଙ୍ଗ ହେଇଥିଲା। ତ ତାକୁ ଆଉ ଥରେ କରେକ୍ସନ୍ କରିକି, ଆଉ ଥରେ ମଡ଼ିଫାଇ କରିକି ଅପଲୋଡ଼ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।